ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଚମକିଲେ ଭାରତୀୟ ଖେଳାଳି। ଧୁଆଁଧାର ଶତକରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଗଣତନ୍ତ୍ର ଦିବସ ପାଇଁ ଭାରତକୁ ଭେଟି ଦେଲେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ବୋଲରଙ୍କ କମାଲ ଦେଖିବାକୁ ମିଳିଥିଲା। ମାତ୍ର 132 ରନ୍ କରିବାକୁ ସକ୍ଷମ ହୋଇଥିଲେ ଇଂଲଣ୍ଡ ଖେଳାଳି। ବୋଲରଙ୍କ ବୋଲିଂରେ ଘାଇଲା ହୋଇ କମ୍ ରନ୍ କରିଥିଲେ ଇଂଲଣ୍ଡ ଦଳ। ଫଳରେ ଅଭିଷେକ ଶର୍ମାଙ୍କ ଧୁଆଁଧାର ବ୍ୟାଟିଂ ଦଳକୁ ସହଜ ବିଜୟ ଦେଇଥିଲା। ତେବେ ଗତକାଲି ଭାରତ ଓ ଇଂଲଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ର ଆୟୋଜନ ହୋଇଥିଲା। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପରେ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲେ ଇଂଲଣ୍ଡ ଟିମ୍। ଟି-20 ବିଶିଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ତରଫରୁ କ୍ୟାପ୍ଟେନ୍ ଜସ୍ ବଟଲର ସର୍ବାଧିକ 45 ରନ୍ କରିପାରିଥିଲେ। ଭାରତ ତରଫରୁ ବରୁଣ ଚକ୍ରବର୍ତ୍ତୀ ଓ ଅକ୍ଷର ପଟେଲ ସର୍ବାଧିକ 2ଟି ୱିକେଟ୍ ନେଇଥିଲେ। ମାତ୍ର ଖେଳ ଶେଷକୁ ଇଂଲଣ୍ଡ ମୋଟ 165 ରନ୍ କରିଥିଲା। ତେବେ ଭାରତ ପ୍ରଥମରୁ 2ଟି ୱିକେଟ୍ ହରାଇ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ପରେ 3 ନମ୍ବରରେ ତିଲକ ବର୍ମା ଓ 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବାକୁ ଆସିଥିଲେ। ମାତ୍ର କ୍ୟାପ୍ଟେନ୍ ସୂର୍ଯ୍ୟା 3ଟି ଚୌକା ମାରି 12 ରନ୍ କରିବାକୁ ସଫଳ ହୋଇଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ଯାଇଥିଲା। ତେବେ ଶେଷ ପର୍ଯ୍ୟନ୍ତ ରହି ଖେଳକୁ ଜିତ୍ ଦେଇଥିଲେ ତିଲକ ବର୍ମା। 3 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଖେଳ ଶେଷ ଯାଏଁ ରହିଥିଲେ। ଏକାସଙ୍ଗେ 3ଟି ଛକା ମାରି ଟାର୍ଗେଟ ସ୍କୋରର ନିକଟତର ହୋଇସାରିଥିଲେ। ତେବେ ଖେଳ ଶେଷକୁ ଲଗାତାର ୱିକେଟ୍ ଯିବାରୁ କେଉଁ ଦଳ ଜିତିବ ବୋଲି ଆଶଙ୍କା ଉପୁଜିଥିଲା। ମାତ୍ର ଶେଷ ବଲ୍ରେ ଏକ ଚୌକା ମାରି ଷ୍ଟାଡିୟମରେ ବିଜୟର ଧ୍ୱଜା ଉଡ଼ାଇଥିଲେ ତିଲକ ବର୍ମା। ତେବେ ତାଙ୍କର ଦମଦାର ପ୍ରଦର୍ଶନ ପାଇଁ ପ୍ଲେୟାର ଅଫ୍ the match ପାଇଥିଲେ। ସୂଚନାଯୋଗ୍ୟ ଯେ ଭାରତ ଓ ଇଂଲଣ୍ଡ ବିପକ୍ଷ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରୁ ଭାରତ 2ଟି ଜିତି ସାରିଛି। ତେବେ ବାକି 3ଟି ମ୍ୟାଚ୍ରେ ଦୁଇ ଦଳ ଭିତରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।